ଓଡ଼ିଶାବାସୀଙ୍କ ଜୀବନ ଜୀବିକା ପାଲଟିଛି ଚିରସ୍ରୋତା ମହାନଦୀ। ଏହି ମହାନଦୀ ଦିନେ ଆହାର ଯୋଗାଉଥିଲା ଚାଷୀ, ମତ୍ସ୍ୟଜୀବୀ ଓ ସହରବାସୀଙ୍କୁ। ମାର୍ଗଶିର ମାସରେ ମହାନଦୀର ଧାରା ଏବେ ଶୁଖିଯାଇଛି। ଫଳରେ ଚିନ୍ତାରେ ପଡ଼ିଯାଇଛନ୍ତି ଲୋକେ। ଏହି ମହାନଦୀ ଦିନେ ଲୋକଙ୍କୁ ଆହାର ଯୋଗାଉଥିଲା। ହେଲେ କାର୍ତ୍ତିକ ମାସ ଯାଇ ମାର୍ଗଶିର ମାସ ଆସିଛି, କିନ୍ତୁ ମହାନଦୀ ଏବେ ଶୁଖିଲା ପଡ଼ିଛି। ଫଳରେ ବାଲି ପଥର ସବୁ ଦେଖାଯାଉଛି। ମହାନଦୀ ଗର୍ଭ ଭିତରକୁ ଲୋକେ ନୌକା ଦ୍ୱାରା ବୁଲିବାକୁ ଯାଉଥିବା ବେଳେ ଶିଶୁମାନେ ବାଲି ଉପରେ ଖେଳକୁଦ କରୁଛନ୍ତି। ହେଲେ ଏହି ମହାନଦୀ ଉପରେ ବିନିକା ସହରବାସୀ ଦୈନିକ ପିଇବା ପାଣିଠାରୁ ଆରମ୍ଭ କରି ଗାଧୋଇବା ପର୍ଯ୍ୟନ୍ତ ସବୁ କରିଥାନ୍ତି। ମହାନଦୀ ଉପରେ ଚାଷୀମାନେ ନିର୍ଭର କରି ଚାଷ କାମ ମଧ୍ୟ କରୁଥିବା ବେଳେ ମତ୍ସ୍ୟଜୀବୀମାନେ ମାଛ ମାରି ନିଜର ଜୀବନ ଜୀବିକା କରିଥାନ୍ତି। ହେଲେ ମହାନଦୀ ଶୁଖିଲା ପଡ଼ିଯାଇଥିବାରୁ ଚିନ୍ତାରେ ପଡ଼ିଯାଇଛନ୍ତି ଲୋକେ। ମାର୍ଗଶିର ମାସରେ ଚିରସ୍ରୋତା ମହାନଦୀରେ ପାଣି ଭର୍ତ୍ତି ହୋଇ ରହିଥାଏ। ଏହି ମହାନଦୀରେ ମତ୍ସ୍ୟଜୀବୀମାନେ ମାଛ ମାରି ନିଜର ଜୀବନ ଜୀବିକା କରୁଥିବା ବେଳେ ଚାଷୀମାନେ